ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଈଶ୍ୱର ନାୟକ, welcome to my YouTube channel. ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସି ମୋ ପାଖରେ ମାଇ ଜୋନ୍ କ୍ରେଡ଼ିଟ୍ କାର୍ଡ଼ ଆକ୍ସିସ୍ ବ୍ୟାଙ୍କରୁ ଆସିଯାଇଛି। ଗତ 25 ତାରିଖରେ ମୁଁ ଆପ୍ଲାଏ କରିଥିଲି। ବର୍ତ୍ତମାନ ମୋ ପାଖରେ ଫିଜିକାଲ୍ କାର୍ଡ଼ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମିନିମମ୍ ୱାନ୍ ୱିକ୍ ଲାଗିଲା, ସପ୍ତାହଟେ ଲାଗିଲା, ଆଜି ଆସି ଫାଇନାଲି ମୋ ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ, ତାକୁ ଆମେ ଫଟାଫଟ ଅନବକ୍ସିଂ। ମୋର ଆଡ୍ରେସ୍ ଆସିଯାଉଛି ଏଠାରେ। ଆଡ୍ରେସ୍ ଏଇଟା ମୋର ନାଁ ଆସିଯାଉଛି। ଏଇଟା ସେକେଣ୍ଡ ଆଡ୍ରେସ୍, ଡେଲିଭରି ଆଡ୍ରେସ୍ ଆସିଯାଉଛି। ଚାଲନ୍ତୁ, ଆକୁ ଫଟାଫଟ ଅନବକ୍ସିଂ କରିବା। ଟିକେ ଲେଟ୍ ହେଉଛି, କଇଁଚିରେ କାଟିଦେବା, ଫଟାଫଟ କାମ ହେଇଯିବ। ଦେଖନ୍ତୁ, ମୋର ଏଠି ଡେଲିଭରି ଆଡ୍ରେସ୍ ଆସିଯାଉଛି। ଏଠି ମୋର ନାଁ ସହିତ ତଳେ ଡେଲିଭରି ଆଡ୍ରେସ୍ ଆସିଯାଉଛି। ଏଠି ଦେଖନ୍ତୁ, ମୋର କାର୍ଡ଼ ନମ୍ବର ଆସିଯାଉଛି ଏଠି। ତାପରେ ଏଠି କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ 20,000, ତାପରେ ଇଣ୍ଟରନ୍ୟାସନାଲ୍ 20,000, କ୍ୟାସ୍ ୱିଥଡ୍ରଲ୍ ଏଇଠି ଜିରୋ ଦେଇଛି। କିନ୍ତୁ ସେଇଟାରେ ଯେଉଁଟା ମୋର ଭିସା ଭେରିଏଣ୍ଟ ଥିଲା ଏସି କାର୍ଡ଼ରେ, ସେଇଟା 6000 ଥିଲା। ଏଟିଏମ୍ରୁ ମୁଁ କିଛି କ୍ୟାସ୍ ଡ୍ର କରିପାରିବି ନାହିଁ, କେବଳ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଁ କରିପାରିବି। ଦେଖନ୍ତୁ, ଏଇଠି ଜଏନିଂ ଫିସ୍ 500 ଟଙ୍କା, ଆନୁଆଲ୍ ଫିସ୍ 500 ଟଙ୍କା ଅଛି। ଏଇଠି ମୋର ଦେଖନ୍ତୁ, ଏଠି କାର୍ଡ଼ ନମ୍ବର ଅଛି। ତାପରେ ଏଠି ନାଁ ଆସିଯାଉଛି, ମୋର ନାଁ ଆସିଯାଉଛି ତଳେ, ତଳେ ନାଁ ଆସିଯାଉଛି। ଏଇ ଦେଖନ୍ତୁ, ଏଠି ତଳେ ନାଁ ଆସିଯାଉଛି, ରୂପେ କ୍ରେଡ଼ିଟ୍ କାର୍ଡ଼ ଏଇଟା ଅଛି, ଈଶ୍ୱର ନାୟକ ଅଛି। ଦେଖନ୍ତୁ, ଏଠି କେମିତି କ'ଣ, ମାନେ କେଉଁ ମାଧ୍ୟମରେ କେମିତି କ'ଣ ଆକ୍ଟିଭେସନ୍ କରାଯିବ, ଏଇଠି ସବୁ ପ୍ରୋସିଜିଅର ଅଛି। ତା ମାଧ୍ୟମରେ ଏଇଠି ସବୁ ଦେଖନ୍ତୁ। ଏବେ ମୁଁ ଆପ୍ସ ଅନ୍ କରିବି। ଓପେନ୍ ଲେଖା ହେଇଛି, ଆକ୍ସିସ୍ ମୋବାଇଲ ଆପ୍ସ, ତାପରେ କ୍ଲିକ୍ କରିବା, ଓପେନ୍ କରିବା। ଓପେନ୍ କରିସାରିଲା ପରେ ବର୍ତ୍ତମାନ ଆମେ କାର୍ଡ଼ ଆକ୍ଟିଭେସନ୍ କରିବା। ଦେଖନ୍ତୁ, ଓପେନ୍ ହେଉଛି। ଏଠାରେ ମୁଁ ମୋର ଏମ୍ପିନ୍ ଏଣ୍ଟର କରିବି। ଏମ୍ପିନ୍ ଏଣ୍ଟର କଲି। ଦେଖନ୍ତୁ, ମୋର ଏଇଠି ଆସିଗଲା କ୍ରେଡ଼ିଟ୍ କାର୍ଡ଼। ଏ କ୍ରେଡ଼ିଟ୍ କାର୍ଡ଼ ଉପରେ ଆପ୍ଲାଏ କରିବା। ଦେଖନ୍ତୁ, ଫାଇନାଲି ଓପେନ୍ ହେଇସାରିଛି। ଏଠି ମୋର ଆଉଟଷ୍ଟାଣ୍ଡିଂ ବାଲାନ୍ସ ଆସିଯାଉଛି। ଏଠି ଏସି କାର୍ଡ଼ ଅଛି। ଏଇଟା ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କର ଆଉ ଗୋଟେ କାର୍ଡ଼ ଅଛି। ଅନବକ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡେଲିଭରି ଭେରିଫାଇଡ୍। ବର୍ତ୍ତମାନ ଆ ଉପରେ କ୍ଲିକ୍ କରିବା। ଦେଖନ୍ତୁ, "Let's set up your card, make online transaction and access all credit card features securely." ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିବା। ଅନଲାଇନ୍ ଉପରେ କ୍ଲିକ୍ କରିବା। ଡେଲି ଲିମିଟ୍ ଉପରେ କ୍ଲିକ୍ କରିବା। ନେକ୍ସଟ, ନେକ୍ସଟ ମାରିକି ପୁରା ଓପେନ୍ କରିବା। ଚାଲନ୍ତୁ, ନେକ୍ସଟ ଓପେନ୍ କରିବା। ଦେଖନ୍ତୁ, ପିନ୍ ସେଟ୍ କରିବା ପାଇଁ ଆଉ ମୋର ଏଠି ଆସିଯାଉଛି। ତ ସେଣ୍ଡ OTP ଉପରେ କ୍ଲିକ୍ କରିବା। Send OTP to set PIN. ବର୍ତ୍ତମାନ "Please enter OTP send your register mobile number ending with." ମୋର ରେଜିଷ୍ଟର ମୋବାଇଲ ନମ୍ବର ଉପରେ ଏକ OTP ଆସିବ। ଦେଖନ୍ତୁ, ଫାଇନାଲି ଆସିଗଲା। ବର୍ତ୍ତମାନ OTP ଆସିସାରିଛି। ଭେରିଫାଏ କରିବା। ବର୍ତ୍ତମାନ ପିନ୍ ସେଟ୍ କରିବାକୁ କହୁଛି, ତ ପିନ୍ ସେଟ୍ କରିବା ବର୍ତ୍ତମାନ। ଦେଖନ୍ତୁ, ସେଟ୍ ପିନ୍ ଉପରେ କ୍ଲିକ୍ କରିବା। Enter your MPIN. ବର୍ତ୍ତମାନ ମୋତେ ଏମ୍ପିନ୍ ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ସେଟ୍ କରିଥିଲି। Congratulation, your card is successful setup. ଦେଖନ୍ତୁ, ମୋର ନାଁ ଆସିଯାଉଛି, କ୍ରେଡ଼ିଟ୍ ଲିମିଟ୍ ଆସିଯାଉଛି, ମେସେଜ୍ ବି ଆସିଗଲା ଆକ୍ସିସ୍ ବ୍ୟାଙ୍କ ତରଫରୁ। ଆଜି ପାଇଁ ଏତିକି ଥାଉ। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ନିକଟକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।